ରାତିରେ କାମ, ଦିନରେ ଉଠୁଛି ପିଚୁ। ନିର୍ମାଣ ନ ସରୁଣୁ ରାସ୍ତା ନଷ୍ଟ। ଠିକାଦାର ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକା ଅଭିଯୋଗ। ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ କାମ ନିମ୍ନମାନର। ଦେଖନ୍ତୁ ଏ ଦୃଶ୍ୟକୁ, କିପରି କାମ ନ ସରୁଣୁ ପିଚୁ ଉଠିଯାଉଛି। ଗୋଟିଏ ପଟେ ରାସ୍ତା କାମ ଚାଲୁଥିବା ବେଳେ ଅନ୍ୟପଟେ ଫଡ଼ା ଫଡ଼ା ହୋଇ ଉଠିଯାଉଛି ପିଚୁ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଖଲିଆକାନୀ ଠାରୁ ନକଟିକାନି ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ନିର୍ମାଣାଧୀନ ରାସ୍ତାରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନିର୍ମାଣର କୌଣସି ସୂଚନା ଫଳକ ନଥିବା ବେଳେ ମେଣ୍ଟାଲିଂ ଓ ପିଚୁ ଠିକ୍ ଭାବେ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଲୋକେ।
କାମ ଯେନ୍ଟା ହଉଛେ ଆଜ୍ଞା, ସବୁବେଳେ ଡୁପ୍ଲିକେଟ୍ କାମ ହଉଛେ। ଆଉ ଆମେ ପବ୍ଲିକ, ଆମର ପବ୍ଲିକ ବି ସବୁବେଳେ ଆମେ କହୁଛୁ କି ଏନେକେ ସେଇଟା ରାତିରେ କାମ ହଉଛେ ଆଜ୍ଞା, ସବୁବେଳେ ତ କାମ ଏ ରାସ୍ତା କାମ ତ ନେଇ ହେ ଆଜ୍ଞା। ତ ଆମେ ତାଙ୍କୁ ଅନୁରୋଧ କଲୁ, ଏଇଟା ନେକେ ବହୁତ ଗାଁର ଲୋକ ମାନେ ଏ ରାସ୍ତାରେ ଯାଉଛନ୍, ସେଥିପାଇଁ ଆପଣ ନେକେ ଭଲ କାମ କରୁନ୍ ବୋଲିକି କହୁଛନ୍।
କିନ୍ତୁ ରାସ୍ତା ଯେନ୍ଟା ଚାଲିଛେ ଯେ ପିଚୁ ସକ୍ସେସ୍ ନେଇ ହେବା, ଯେନ୍ଟା ଦିଆଯାଉଛେ ଉପର ଉପର ପାତଲା ପାତଲ ପଡୁଛେ, ଚାରି ଚକିଆ ଚାଲିଲା ବେଲକେ ଦୁଇ ସାଇଡ୍ ଭାଗ ହେଇଯାଉଛେ। ଅନ୍ଦାଜରେ ଏଇଟା କଲେ ବଡ଼ ଗାଡ଼ି ଚାଲିଲା ବେଲେ ମାସେ 2 ମାସ ଭିତରେ ଏଇଟା ପୁରା ସବୁ ଉତ୍କି ଯିବା।
ଲୋକଙ୍କ ଯାତାୟାତ ସୁବିଧା ପାଇଁ ଦୀର୍ଘ ବର୍ଷ ପରେ ରାସ୍ତା ନିର୍ମାଣ ହେଉଛି। ମୁଖ୍ୟ ରାସ୍ତାଠାରୁ 10ରୁ ଅଧିକ ଗାଁକୁ ସଂଯୋଗ କରୁଥିବା ଏହି ରାସ୍ତାର ଅଟକଳ 1 କୋଟି 29 ଲକ୍ଷ ଟଙ୍କା ରହିଛି। ହେଲେ ଠିକାଦାର ବାବୁଙ୍କ ସଲାସୁତୁରାରେ କାମ ହେଉଛି ବୋଲି ଲୋକେ ଅଭିଯୋଗ କରିବା ସହିତ ତଦନ୍ତ ଦାବି କରିଛନ୍ତି। ସେପଟେ କିନ୍ତୁ କାମ ଠିକ୍ଠାକ୍ ଚାଲୁଛି ବୋଲି କହିଛନ୍ତି ଗ୍ରାମ୍ୟ ଉନ୍ନୟନ ବିଭାଗର ଯନ୍ତ୍ରୀ। ଶୁଣନ୍ତୁ କଣ କହୁଛନ୍ତି ଯନ୍ତ୍ରୀ।
ତ ଏଇ ରାସ୍ତା ଉପରେ ସବୁ ଲୋକ ଆମେ ଯିବା ଆସିବାର ଲାଗି ନିର୍ଭର କରସୁଁ। ତ ଅଧା ଇଞ୍ଚ ବି ପିଚୁ ନେଇ ପଡ଼ବାର୍ ଏ ରାସ୍ତାରେ। ତ ଇତାର ଉପରେ ଆମେ ସରକାରକେ ଆମେ ଡିମାଣ୍ଡ କରୁଛୁଁ ଯେ ଭଲ ହିସାବରେ କାମ ହଉ। ପିଚୁ ମାନେ ବି ଉଠି ଯାଇଛେ, ଆର୍ ତାପରେ ସେ ତାଙ୍କର ଗାଡ଼ି ବି ଚାଲୁଛେ, ହାଇବା ଗାଡ଼ି, ସେ ସାଙ୍ଗେ ସାଙ୍ଗେ ବି ଉତ୍କି ଯାଉଛେ, ସେଟା ଚକଡ଼ା ଚକଡ଼ା ହେଇଟି ଯାଉଛେ।
ସେମିତି ପିଚୁ ଉଠିବାଟା ତ କହିବାନି। ଜେନେରାଲି ଆପଣଙ୍କ ଟର୍ଣ୍ଣିଂ ଗୁଡ଼ାକରେ ହଉ କି ଗୋଟେ ଗୋଟେ ଜାଗାରେ ଏମିତି ସିଧା ରାସ୍ତାରେ ବି ମାନେ ଯେଉଁ ଡଷ୍ଟଟା ଉଡ଼ିବ, ସେଟାକୁ ଆଉ ଥରେ ମାନେ ରେକ୍ଟିଫିକେସନ୍ କଲେ ହେଇପାରିବ। କିନ୍ତୁ ପିଚୁ ଉଠିବାଟା ସେଇଟା ଅଲଗା ଜିନିଷ।
ଗ୍ରାମାଞ୍ଚଳର ବିକାଶ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଠିକାଦାର ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ପାଇଁ ବିକାଶ ଅଧା ବାଟରେ ଅଟକୁଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।